ଭାଇ, ଆଜି ହେଇଥିଲା ପ୍ରେସ୍ ମିଟ୍, କ'ଣ କ'ଣ ସବୁ କହିଥିଲା ଆପଣ କୁହନ୍ତୁ।
ଆମର
ଆଜ୍ଞା, ଫାଷ୍ଟ ପରିଚୟ ଦିଅନ୍ତୁ ଆପଣଙ୍କର।
ଦିଲ୍ଲୀପ ମହାପାତ୍ର, ସଭାପତି, ଅର୍ବାନ କୋଅପରେଟିଭ୍ ବ୍ୟାଙ୍କ, ରାଉରକେଲା। ଆମର ବ୍ୟାଙ୍କର ନୀତି ଅନୁସାରେ ବିଗତ ବର୍ଷର ଯେଉଁ ଆର୍ଥିକ ବର୍ଷର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆମେ ପ୍ରେସ୍ ମାଧ୍ୟମରେ ଜନସାଧାରଣ ତଥା ଆମର ସେୟାର ହୋଲ୍ଡର ଭାଇମାନଙ୍କୁ ଜଣାଇବା ପାଇଁ ଏସବୁ ପ୍ରେସ୍ ମିଟ୍ର ପ୍ରତିବର୍ଷ ମଧ୍ୟ କରାଯାଏ, ଏ ବର୍ଷ ମଧ୍ୟ କରାଯାଇଥିଲା। ଏବଂ ସେଥିରେ ଆମେ ବିଗତ ବର୍ଷ ଭଲ ପ୍ରଫିଟ୍ ମଧ୍ୟ କରିଛୁ। 3 କୋଟି 75 ଲକ୍ଷ ଟଙ୍କାର ଆମେ ପ୍ରଫିଟ୍ ବ୍ୟାଙ୍କ ଆମର କରିଛି ଏବଂ ରିକଭରିରେ ଆମେ ନେଟ୍ NPA ଯେଉଁ ଆମର ଥିଲା 4%, ତାକୁ କମିକି ଆମେ 2%କୁ ପଳେଇ ଆସିଛୁ। ରିକଭରି ପ୍ରପୋର୍ସନ୍ ମଧ୍ୟ ଭଲ ଅଛି। ବ୍ୟାଙ୍କର ଆର୍ଥିକ ସ୍ଥିତି ଏବେ ବହୁତ ଭଲ, ସବଳ ଅଛି ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆମେ ବ୍ୟାଙ୍କକୁ ଏକ ନମ୍ବର ବ୍ୟାଙ୍କ ଓଡ଼ିଶାରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, କିଛି ସ୍ପେଶାଲ ସ୍କିମ୍ ଆସିଛି କି ଆପଣଙ୍କ ଯେଉଁମାନେ ଆସନ୍ତି ଗ୍ରାହକମାନେ ତାଙ୍କ ପାଇଁ?
ସ୍କିମ୍ ସ୍ପେଶାଲ କିଛି ନଥାଏ। ସେ ବ୍ୟାଙ୍କର ଯାହା ନର୍ମ ଅନୁସାରେ ଯେଉଁ ଯେଉଁ ସ୍କିମ୍ ଅଛି, ସେଇ ସ୍କିମ୍।
ରିକଭରି ପରସେଣ୍ଟ ଆପଣ ଡାଟା ଦେବି।
ସ୍ପେଶାଲ କିଛି ସେମିତି କିଛି ସ୍କିମ୍ ନାହିଁ।
400 କୋଟି ପରେ ରିକଭରି କରିଛୁ।